ଦର୍ଶକ ବନ୍ଧୁ, ମୁଁ ଲୀଲା ସ୍ୱାଗତ କରୁଛି ଆଜିର ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଆଧ୍ୟାତ୍ମିକ ବାର୍ତ୍ତାକୁ। କାର୍ଯ୍ୟକ୍ରମର ମୁଖ୍ୟାଂଶରେ ରହିଛି ରାଜ୍ୟରେ ବୋଲବମ୍ ଭକ୍ତଙ୍କ ଜଳଲାଗି, ପବିତ୍ର ରକ୍ଷାବନ୍ଧନ ଉତ୍ସବ ଓ ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା, ଶ୍ରୀ ଶ୍ରୀ ପ୍ରଭୁ ଜଗତବନ୍ଧୁ ସୁନ୍ଦରଙ୍କ 146ତମ ଶୁଭ ଆବିର୍ଭାବ ତିଥି ପାଳନ, ଆମ ଐତିହ୍ୟରେ ଶ୍ରୀକ୍ଷେତ୍ରର ଶ୍ରୀଗୌର ବିହାର ଆଶ୍ରମ। ଏବେ ଯିବା ସମ୍ପୂର୍ଣ୍ଣ ସମ୍ବାଦକୁ। ଦେବଦେବ ମହାଦେବ ହେଉଛନ୍ତି ଅଭିଷେକ ପ୍ରିୟ। ପବିତ୍ର ଶ୍ରାବଣ ମାସରେ ତାଙ୍କ ମସ୍ତକରେ ଜଳଲାଗି କଲେ ଅଶେଷ ପୁଣ୍ୟପ୍ରାପ୍ତି ହୋଇଥାଏ। ଏହି ବିଶ୍ୱାସ ରହିଛି ଆମ ସମାଜରେ। ଶିବଙ୍କର ଅନ୍ୟ ନାମ ହେଉଛି ଆଶୁତୋଷ, ଯେ ସାମାନ୍ୟ ଦ୍ରବ୍ୟରେ ସନ୍ତୋଷ ଲାଭ କରିଥାନ୍ତି। ତେଣୁ ଭକ୍ତ ତାଙ୍କୁ ଜଳ ଲାଗି କରି ନିଜର ମନଭୀଷ୍ଟ ପୂରଣ ପାଇଁ ପ୍ରାର୍ଥନା କରିଥାଏ।
ଦେବଦେବ ମହାଦେବ ହେଉଛନ୍ତି ଅଭିଷେକ ପ୍ରିୟ। ପବିତ୍ର ଶ୍ରାବଣ ମାସରେ ତାଙ୍କ ମସ୍ତକରେ ଜଳ ଲାଗି କଲେ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହି ବିଶ୍ୱାସ ରହିଛି ଆମ ସମାଜରେ। ଶିବଙ୍କର ଅନ୍ୟ ନାମ ହେଉଛି ଆଶୁତୋଷ, ଯିଏ ସାମାନ୍ୟ ଦ୍ରବ୍ୟରେ ସନ୍ତୋଷ ଲାଭ କରିଥାନ୍ତି। ତେଣୁ ଭକ୍ତମାନେ ତାଙ୍କୁ ଜଳ ଲାଗି କରି ନିଜର ମନୋଭୀଷ୍ଟ ପୂରଣ ପାଇଁ ପ୍ରାର୍ଥନା କରିଥାନ୍ତି। ଚଳିତ ବର୍ଷ ରାଜ୍ୟର ପ୍ରମୁଖ ଶୈବପୀଠମାନଙ୍କରେ କାଉଡ଼ିଆ ଭକ୍ତଙ୍କର ପ୍ରବଳ ଜନଗହଳି ଦେଖିବାକୁ ମିଳିଥିଲା। ବିଶେଷ କରି ଭୁବନେଶ୍ୱରର ଲିଙ୍ଗରାଜ ମହାପ୍ରଭୁ, ପୁରୀର ଲୋକନାଥ ଦେବ ଏବଂ ଅନ୍ୟାନ୍ୟ ଶିବାଳୟରେ ଭକ୍ତମାନେ ଜଳଲାଗି କରିଥିଲେ। ଏକ ମାସ ବ୍ୟାପୀ ଏହି ଯାତ୍ରା ଶ୍ରାବଣ ପୂର୍ଣ୍ଣିମା ତିଥିରେ ସମାପନ ହୋଇଥିଲା। ଭକ୍ତମାନେ ମହାନଦୀ ସମେତ ରାଜ୍ୟର ବିଭିନ୍ନ ନଦୀରୁ ଜଳ ଧରି ପାଦରେ ଚାଲି ଚାଲି ଆସି ଏହି ଶିବ ପୀଠମାନଙ୍କରେ ଜଳଲାଗି କରିଥିଲେ।
ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ନେଇ ରହିଛି ଅନେକ ପର୍ବ। ଭାଇ ଜିଉନ୍ତିଆ, ଭାତୃଦ୍ୱିତୀୟା ତଥା ରକ୍ଷାବନ୍ଧନ ପର୍ବ, ଏହି ସବୁ ଦିନଗୁଡ଼ିକ ହେଉଛି ସ୍ମରଣୀୟ ଦିନ। ଏହା ମନେ ପକାଇଦିଏ ଆମ ସମାଜ ତଥା ସଂସ୍କୃତିର ଆଦର୍ଶ ଧାରା। ଏହିପରି ଏକ ପର୍ବ ହେଉଛି ରକ୍ଷାବନ୍ଧନ ପର୍ବ ବା ରାକ୍ଷୀ ପୂର୍ଣ୍ଣିମା। ଲୋକମତରେ ଏହା ଝୁଲଣ ପୂର୍ଣ୍ଣିମା ନାମରେ ଖ୍ୟାତ। ଦ୍ୱାପର ଯୁଗର ଶ୍ରୀରାଧା ଓ କୃଷ୍ଣଙ୍କର ପବିତ୍ର ମିଳନର ଏହି ପର୍ବ। ଶ୍ରାବଣ ମାସର ଧାରାବାରିରେ ଝୁଲଣ କୁଞ୍ଜରେ ବିରାଜିତ ଯୁଗଳ ବିଗ୍ରହଙ୍କର ଦର୍ଶନ ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ସୌଭାଗ୍ୟପ୍ରଦ।
ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ନେଇ ରହିଛି ଅନେକ ପର୍ବ। ଭାଇ ଜିଉନ୍ତିଆ, ଭାତୃଦ୍ୱିତୀୟା ତଥା ରକ୍ଷାବନ୍ଧନ ପର୍ବ, ଏହିସବୁ ଦିନଗୁଡ଼ିକ ହେଉଛି ସ୍ମରଣୀୟ ଦିନ। ଏହା ମନେ ପକାଇ ଦିଏ ଆମ ସମାଜର ତଥା ସଂସ୍କୃତିର ଆଦର୍ଶ ଧାରା। ସେହିପରି ଏକ ପର୍ବ ହେଉଛି ରକ୍ଷାବନ୍ଧନ ପର୍ବ ବା ରାକ୍ଷୀ ପୂର୍ଣ୍ଣିମା। ପ୍ରତ୍ୟେକ ଭଉଣୀ ନିଜ ନିଜର ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କର ଦୀର୍ଘ ଜୀବନ କାମନା କରିଥିଲେ।
ଶ୍ରୀକ୍ଷେତ୍ରରେ ଶ୍ରୀ ରାଧାଶ୍ୟାମ ମଠ ଓ ଶ୍ରୀମନ୍ଦିରରେ ପାଳିତ ହୋଇଯାଇଛି ଝୁଲଣ ଯାତ୍ରା।
ଦ୍ୱାପର ଯୁଗର ଶ୍ରୀରାଧା ଓ ଶ୍ରୀକୃଷ୍ଣଙ୍କର ପବିତ୍ର ମିଳନାନନ୍ଦର ପର୍ବ ହେଉଛି ଝୁଲଣ ପୂର୍ଣ୍ଣିମା। ଶ୍ରାବଣ ମାସର ଧାରାବାରିରେ ଝୁଲଣ କୁଞ୍ଜରେ ବିରାଜିତ ଯୁଗଳ ବିଗ୍ରହଙ୍କ ଦର୍ଶନ ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ସୌଭାଗ୍ୟପ୍ରଦ।
କ୍ଷେତ୍ରରେ ଶ୍ରୀ ରାଧା ଶ୍ୟାମ ମଠ ଓ ଶ୍ରୀମନ୍ଦିରରେ ପାଳିତ ହୋଇଯାଇଛି ଶ୍ରୀ ଝୁଲଣ ଯାତ୍ରା। ଶ୍ରୀ ଗୌର ବିହାର ଆଶ୍ରମରେ ଅନୁଷ୍ଠିତ ଝୁଲଣ ଉତ୍ସବରେ ପୁରୀର ବିଧାୟକ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଯୋଗଦେଇ ଉକ୍ତ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସେହିପରି ରାଧେଶ୍ୟାମ ମଠରେ ଅତି ଆଡମ୍ବର ସହକାରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। 5 ଦିନ ବ୍ୟାପୀ ଝୁଲଣ ଉତ୍ସବରେ ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଭିନ୍ନ ଦିବସରେ ପୁରୀର ଉପଜିଲ୍ଲାପାଳ ଶ୍ରୀ ମଧୁସୂଦନ ଦାସ, ଶ୍ରୀ ଗୋପୀନାଥ ମିଶ୍ର, କିଶନଲାଲ ଭାରତିଆ ଯୋଗଦେଇ ସତ୍ସଙ୍ଗରେ ଭାଗ ନେଇଥିଲେ। ଉତ୍ତରାଖଣ୍ଡ ରାଜ୍ୟ ସରକାରଙ୍କ ମୁଖ୍ୟଯନ୍ତ୍ରୀ ଶ୍ରୀ କ୍ଷିତି ପ୍ରସାଦ ମିଶ୍ର ଭଜନ ପରିବେଷଣ କରି ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିଥିଲେ। ଏହି ଉତ୍ସବକୁ ପରିଚାଳନା କରିଥିଲେ ମହନ୍ତ ଶ୍ରୀ ସୁବଳ ଚରଣ ଦାସଜୀ ମହାରାଜ। ଶେଷ ଦିନ ପ୍ରଭୁଙ୍କୁ 120 ପ୍ରକାରର ପ୍ରସାଦ ଲାଗି କରାଯାଇଥିଲା।
ଆଧ୍ୟାତ୍ମିକ ବାର୍ତ୍ତାରେ ଏବେ ନେବା ଏକ ଛୋଟ ବିରତି। ବିରତି ପରେ ଦେଖିବା ଆଉ କିଛି ଖବର।